ମହିଳାମାନଙ୍କର ତ୍ୟାଗ, ସେବା ଓ ବଳିଦାନର ଦିବସ। ମହିଳାମାନଙ୍କୁ ସମ୍ମାନ ଜଣାଇବା ପାଇଁ ପ୍ରତିବର୍ଷ ମାର୍ଚ୍ଚ 8 ତାରିଖରେ ବିଶ୍ୱ ମହିଳା ଦିବସ ପାଳନ କରାଯାଇଥାଏ। ମହିଳାଙ୍କ ସାମାଜିକ, ଆର୍ଥିକ, ସାଂସ୍କୃତିକ, ରାଜନୈତିକ ଏବଂ ଅନ୍ୟ କ୍ଷେତ୍ରରେ ସଫଳତା ଓ ପାରଦର୍ଶିତାକୁ ପାଳନ କରିବା ଏହି ଦିନର ଉଦ୍ଦେଶ୍ୟ। ଏହା ସହ ମହିଳାଙ୍କ ପାଇଁ ଅଧିକାର ଓ ସୁଯୋଗର ସମାନତା ନେଇ ଅଧିକରୁ ଅଧିକ ସଚେତନତା ସୃଷ୍ଟି କରିବା ପାଇଁ ଏହି ଦିନ ମଧ୍ୟ ପାଳନ ହୋଇଥାଏ। ନିଜକୁ ଆତ୍ମନିର୍ଭର କରିବା ସହିତ ଏବେ ସେ ନିଜର ହକ୍ ଆଉ ନିଜ ପାଇଁ କେଉଁଟା ଠିକ୍, କେଉଁଟା ଭୁଲ ତାହା ବିଚାର କରି କାମ କରିଲେଣି। ଅବହେଳା ଏବଂ ଦୁର୍ବଳା ନୁହେଁ, ସେ ଶକ୍ତିର ସ୍ରୋତ ଏବଂ ପ୍ରଗତିର ପଥରେ ଚାଲିବା ଶିଖିଲାଣି। ଏହି ମହତ୍ତ୍ୱ ଦିବସକୁ ସମ୍ମାନ ଜଣାଇ ସଂକଳ୍ପ ଫାଉଣ୍ଡେସନ ଟ୍ରଷ୍ଟି ପୁରୀ ପରିବାର 2 ଦିନ ଧରି ଏହି ଦିବସ ପାଳନ କରିଥିଲେ। 2 ଦିନ ଧରି ଏହି ଦିବସ ପାଳନ କରାଯାଉଛି। ରକ୍ତଦାନ ଶିବିର ଏବଂ ଯୋଗ ଶିବିର ଅନୁଷ୍ଠିତ ହୋଇଛି। ପୁରୀରୁ ଧୀରେନ ମିଶ୍ରଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।